ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକି ଆସିଛି, ଯାହାକି IBPS ତରଫରୁ ରହିଛି, Institute of Banking Personnel Selection। ଆପଣଙ୍କୁ ଏଠି କେତେ ଗୁଡ଼ିଏ ବ୍ୟାଙ୍କରେ ନିଯୁକ୍ତି ମିଳିବ, ଯେମିତିକି bank of India, UCO bank ଏବଂ bank of Maharashtra, Punjab and Sind bank, ଏଇଭଳି କେତେ ଗୁଡ଼ିଏ ବ୍ୟାଙ୍କରେ ଆପଣଙ୍କୁ ନିଯୁକ୍ତି ମିଳିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କିପରି କ'ଣ ଆବେଦନ କରିବେ, କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ସବୁକିଛି ଡିଟେଲ୍ସ ଭାବେ ଜାଣିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବେକା ନୂଆ ନୂଆ ଲାଟେଷ୍ଟ ସବୁ ଅପଡ଼େଟ୍ ସର୍ବପ୍ରଥମ ପାଇବା ପାଇଁ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, IBPS recruitment 2020, ଏଥିରେ ଆପଣଙ୍କୁ 1417 ଗୋଟି ଭେକେନ୍ସି ଆପଣଙ୍କୁ ମିଳିଯାଉଛି। ଏଥିରେ ଷ୍ଟାର୍ଟିଂ ଡେଟ୍ ରହୁଛି 5 ଅଗଷ୍ଟ 2020ରୁ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 26 ଅଗଷ୍ଟ 2020। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏହି ତାରିଖ ପୂର୍ବରୁ ନିହାତି ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ତ ଏବେ ଆସନ୍ତୁ କଥା ହେବା ସିଧାସଳଖ ଭେକେନ୍ସି ଡିଟେଲ୍ସ ବିଷୟରେ। ତ ଆପଣଙ୍କୁ ଭେକେନ୍ସି କଥା ଆପଣଙ୍କୁ କହିସାରିଛି। ଟୋଟାଲ୍ ଭେକେନ୍ସି ଆପଣଙ୍କ ରହିଛି 1417 ଗୋଟି ଭେକେନ୍ସି ରହୁଛି, ଯେଉଁଥିରେ କି ବ୍ୟାଙ୍କ ଅଫ୍ ଇଣ୍ଡିଆରେ 734 ଗୋଟି ରହୁଛି ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରେ 23 ଗୋଟି ଭେକେନ୍ସି ମିଳିବ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ 250 ଗୋଟି ମିଳିବ ଏବଂ ୟୁକୋ ବ୍ୟାଙ୍କରେ ଆପଣଙ୍କୁ 350 ଗୋଟି ମିଳିବ। ଏବଂ ଟୋଟାଲ୍ ଯଦି ଆମେ କାଉଣ୍ଟ କରିବା, 1417 ଗୋଟି ଭେକେନ୍ସି ଆପଣଙ୍କୁ ଟୋଟାଲ୍ ଏଠି ମିଳିଯାଉଛି। ତାପରେ ଏବେ ଆସନ୍ତୁ କଥା ହେବା ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ଆପଣଙ୍କ ରହିଛି ଅନଲାଇନ୍। ଆପଣଙ୍କୁ ଏଠି ଅନଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ, ଅଫଲାଇନ୍ରେ ଏଠି ଆବେଦନ କରିପାରିବେ ନାହିଁ। ତ ଏବେ ଆସନ୍ତୁ କଥା ହେବା ହୁ can apply, କେଉଁମାନେ ଏଠି ଆବେଦନ କରିବେ। ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏଠି ଆବେଦନ କରିପାରିବେ। ତାପରେ ଏବେ ଆସନ୍ତୁ କଥା ହେବା gender, both and male and female, ମାନେ ଉଭୟ ପୁରୁଷ ଓ ମହିଳାମାନେ ଏଠି ଆବେଦନ କରିପାରିବେ। ତାପରେ ରହିଛି ଆପ୍ଲିକେସନ୍ ଫି। ଯଦି ଆପଣଙ୍କ ଆପ୍ଲିକେସନ୍ ଫି କଥା କହିବି, ଦେଖନ୍ତୁ, ଅଦର କ୍ୟାଟେଗୋରୀ ମାନଙ୍କ ପାଇଁ ରହିଛି 850 ଟଙ୍କା, ମାନେ ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ରଖାଯାଇଛି 850 ଟଙ୍କା ଏବଂ SC, ST, PW, ex serviceman ପାଇଁ 175 ଟଙ୍କା ରଖାଯାଇଛି ଆପ୍ଲିକେସନ୍ ଫି। ତ ଏବେ ଆସନ୍ତୁ କଥା ହେବା ପେମେଣ୍ଟ ମୋଡ଼୍। ଆପଣ ପେମେଣ୍ଟ କିପରି କରିବେ? ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ଥ୍ରୁରେ ଏଠି ପେମେଣ୍ଟ କରିବାକୁ ପଡ଼ିବ, ଯେମିତିକି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ଏଠି ପେମେଣ୍ଟ କରିବେ, ଯାହାକି ଆପଣ ଯେତିକି ପେମେଣ୍ଟ ମାଗିଛି। ତାପରେ ଏବେ ଆସନ୍ତୁ କଥା ହେବା ଏଜ୍ କ୍ରାଇଟେରିଆ ବିଷୟରେ। ଦେଖନ୍ତୁ, ଏଜ୍ କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ମିନିମମ୍ 20 ବର୍ଷ ଭିତରେ ହେଇଥିବା ଦରକାର। 20ରୁ ମ୍ୟାକ୍ସିମମ୍ ରହିଛି 30 ବର୍ଷ। ମାନେ ଆପଣ ଏଠି 20 ବର୍ଷରୁ 30 ବର୍ଷ ଭିତରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଆପଣ ନିହାତି ଏଠି ଆବେଦନ କରିପାରିବେ। ତ ଏବେ ଆସନ୍ତୁ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କ'ଣ ମାଗିଛି। ଦେଖନ୍ତୁ, ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଯେମିତିକି ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍, ଯେକୌଣସି ଷ୍ଟ୍ରିମ୍ରେ ଆପଣ ମାନେ ଗ୍ରାଜୁଏଟ୍ କରିଥିବା ଦରକାର। ତାପରେ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଆବଶ୍ୟକତା ରହିଛି। ତାପରେ ଏବେ ଆସନ୍ତୁ କଥା ହେବା ଜବ୍ ଲୋକେସନ୍। ଜବ୍ ଲୋକେସନ୍ ଆପଣଙ୍କ ଅଲ୍ ଓଭର୍ ଇଣ୍ଡିଆ ରହିଛି। ଯେଉଁଠି ଫାଙ୍କା ଥିବ, ଆପଣ ସେଇ ଜାଗାରେ ଆପଣଙ୍କୁ ଏଠି ନିଯୁକ୍ତି ମିଳିବ। ତାପରେ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ବିଷୟରେ ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଆପଣଙ୍କ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ ବା ଭୁବନେଶ୍ୱର। ଏଇ ତିନୋଟି ଜାଗାରେ ଆପଣଙ୍କ ଏଠି ରଖାଯାଇଛି ଏକ୍ଜାମ୍ ସେଣ୍ଟର। ଆଉଥରେ ମଧ୍ୟ କହି ରଖୁଛି, ବାଲେଶ୍ୱର, ବ୍ରହ୍ମପୁର ବା ଗଞ୍ଜାମ, ଭୁବନେଶ୍ୱର ଆପଣଙ୍କ ଏଠି ରଖାଯାଇଛି ଆପଣ ଏକ୍ଜାମ୍ ସେଣ୍ଟର। ଏଇ ଜାଗାରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଏବେ ଆସନ୍ତୁ କଥା ହେବା କେଉଁ କେଉଁ ଏକ୍ଜାମ୍ ଆପଣଙ୍କର ହେବ। ଆପଣଙ୍କୁ ପ୍ରଥମେ ଗୋଟେ ପ୍ରିଲିମ୍ସ ଏକ୍ଜାମ୍ ଗୋଟେ ହେବ, ଯେଉଁଥିରେ ଆପଣଙ୍କର ଏଠି ଟୋଟାଲ୍ 60 ମିନିଟ୍ସ ଆପଣଙ୍କୁ ମାନେ ଏକ୍ଜାମ୍ ଟାଇମ୍ ରହିଛି, ଯେଉଁଥିରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ 30ଟି କ୍ୱେଶ୍ଚିନ୍ ଆସିବ, 30 ମାର୍କ ମିଳିବ, ଯେଉଁଥିରେ ଆପଣ 20 ମିନିଟ୍ ସମୟ ଦିଆଯିବ। ତାପରେ ସେମିତି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର ଆପଣ ସେମିତି 35ଟି କ୍ୱେଶ୍ଚିନ୍ ଆସିବ, 35 ମାର୍କ ରହିବ ଏବଂ 20 ମିନିଟ୍ ସମୟ ଦିଆଯିବ। ସେମିତି ରିଜନିଂରେ ଆପଣଙ୍କୁ ସେମିତି 35ଟା କ୍ୱେଶ୍ଚିନ୍, 35 ମାର୍କ, 20 ମିନିଟ୍ ସମୟ। ଏମିତି ଟୋଟାଲ୍ ଆପଣଙ୍କ 100 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ 100 ମାର୍କ ରହିବ, ଆପଣଙ୍କୁ ଏଠି 60 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ। ସେମିତି ତାପରେ ଆପଣଙ୍କ ମେନ୍ ଏକ୍ଜାମ୍ ଗୋଟେ ହେବ। ମେନ୍ ଏକ୍ଜାମ୍ରେ ଆପଣ ସେମିତି ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଥିରେ କି ଇଂଲିଶ, କମ୍ପ୍ୟୁଟର ଏବଂ ଜେନେରାଲ ନଲେଜ, ଏସବୁରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଟୋଟାଲ୍ ଆପଣଙ୍କ ଏଠି ମଧ୍ୟ ସେମିତି ଆପଣଙ୍କୁ କେତେ ଗୁଡ଼ିଏ ଟାଇମ୍ ଦିଆହେଇଛି, ଆପଣ ସେଇ ଟାଇମ୍ ଅନୁସାରେ ଆପଣଙ୍କୁ ଏଠି ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏବେ ଆସନ୍ତୁ କଥା ହେବା ଆପଣଙ୍କ ଯେଉଁ ଡେଟ୍ ସବୁ କ'ଣ ରହିଛି। ଦେଖନ୍ତୁ, ପ୍ରିଲିମ୍ସ ଏକ୍ଜାମ୍ ଡେଟ୍ ଆପଣଙ୍କ ରହିଛି କେତେ ନା 3/10/2020, 10/10/2020 ଏବଂ 11/10/2020, ଏଇ ତିନୋଟି ଡେଟ୍ରେ ଆପଣଙ୍କ ଏକ୍ଜାମ୍ ହେବ। ତାପରେ ଯେଉଁ ରେଜଲ୍ଟ ରହିବ, ଅନଲାଇନ୍ ଏକ୍ଜାମ୍ ରେଜଲ୍ଟ ଯେଉଁ ଆପଣଙ୍କର ଆସିବ, ଅକ୍ଟୋବର କିମ୍ବା ନଭେମ୍ବର ଆପଣଙ୍କ ରେଜଲ୍ଟ ଆସିବ। ତାପରେ ଆପଣଙ୍କ ମେନ୍ ଏକ୍ଜାମ୍ ହେବ ଯେଉଁ 28/11/2020ରେ ଆପଣଙ୍କ ଏଠି ମେନ୍ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଆପଣଙ୍କୁ କହିସାରିଛି ଅଲରେଡ଼ି, ଅନଲାଇନ୍ ରହିଛି, ଅନଲାଇନ୍ ମୋଡ଼ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯେଉଁମାନେ ବି ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ନିହାତି ଭାବେ ଜବ୍ ପାଇଁ ଆବେଦନ କରିଦିଅନ୍ତୁ, କାହିଁକିନା ଏମିତି ସୁଯୋଗ ବାରମ୍ବାର ଆସିନଥାଏ। ଆଉ ଥରେ ଆପଣଙ୍କୁ କହି ରଖୁଛି, ଆବେଦନ କରିବା ପୂର୍ବରୁ ଥରୁଟି ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଏହାର ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସିଧାସଳଖ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଭଲ ଭାବେ ରିଡ୍ କରିନିଅନ୍ତୁ ଏବଂ ଯଦି ବି କିଛି ଡାଉଟ୍ ରହିବ, ମୋତେ କମେଣ୍ଟ କରନ୍ତୁ। ଏବଂ ଆପଣମାନେ ଆବେଦନ କରିବାକୁ ଚାହୁଁଥିଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଅନଲାଇନ୍ ଆବେଦନର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ସିଧାସଳଖ ଆପ୍ଲାଏ କରିଦିଅନ୍ତୁ। ଏଇଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଏହି ପ୍ରକାର ନୂଆ ନୂଆ ଲାଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମ ପାଇବା ପାଇଁ। ପୁଣି ଦେଖାବ ଆଉ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।